ବାଇଗଣର ଗୋଟେ ପ୍ରକାର ଖାଇବା ଖାଇକି ବୋର୍ ହେଇଗଲେଣି କି? ମୋ ଷ୍ଟାଇଲର ବାଇଗଣ ଥରେ ବନେଇକି ଦେଖନ୍ତୁ, ନ ଖାଇବା ଲୋକ ମାଗି କରି ଖାଇବ। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବିନା ପିଆଜ ରସୁଣର ବାଇଗଣର ଏକ ନୂଆ ଷ୍ଟାଇଲର ରେସିପି ଆଣିଛି। ଚାଲନ୍ତୁ ବନେଇବା ଆଜି ରେସିପି। ବାଇଗଣ ଏ ରେସିପି ବନେଇବା ପାଇଁ ମୁଁ ଦେଖନ୍ତୁ ଗୋଟା ବାଇଗଣ 6-7ଟା ନେଇଛି। ତାକୁ ପୁରା ଛୋଟ ଛୋଟ କରି ବାଇଗଣ ନେବେ। ଯଦି ଛୋଟ ବାଇଗଣ ନାହିଁ, ତାହେଲେ ଆପଣ ବଡ଼ ବାଇଗଣ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଡେମ୍ଫ ଲାଗିଛି, ଡେମ୍ଫକୁ ବହୁତ ଛୋଟ ଛୋଟ କରିଦେଉଛି, କିନ୍ତୁ ଡେମ୍ଫକୁ ଜମା ଛଡ଼େଇବେନି, ଖାଲି କାଟିକି ଦେଖନ୍ତୁ ଏମିତି ତା ମୁଣ୍ଡିକୁ ଛୋଟ ଛୋଟ କରିଦେବେ। ଏବେ ତାକୁ ଦେଖନ୍ତୁ, ବଢ଼ିଆ ସେ ମୁଁ ପୁରା ଛୋଟ ଛୋଟ କଅଁଳିଆ କଅଁଳିଆ ନେଇଛି, ଡେମ୍ଫ ବି ବଢ଼ିଆ ସେ କାଟି ଦେଇଛି। ଏବେ ତାକୁ କାଟିବା। ଦେଖନ୍ତୁ କେମିତି କାଟିବେ। ଦେଖନ୍ତୁ, ମଝିରୁ ଖାଲି 2 ପିସ୍ କରିଦେବେ, ଯେମିତି ତା ଭିତରେ ପୁର ପୁରେଇକି ମସଲା ବନେଇବାକୁ ବହୁତ ସୁବିଧା ହେବ। ପୁରା ତାକୁ ଜମା ବି ମୁଣ୍ଡିରୁ ଅଲଗା କରିବେନି। ଏମିତି ତାକୁ ମୁଁ ଯେମିତି ବତାଉଛି ସେଇ ଷ୍ଟାଇଲରେ କାଟିବେ। ଦେଖନ୍ତୁ, ମୁଁ 2ଟା ବାଇଗଣ ଆପଣଙ୍କୁ କାଟିକି ଦେଖାଉଛି। ସେମ୍ ପ୍ରୋସେସ୍ରେ ସବୁ ବାଇଗଣ ଗୁଡ଼ିକୁ ଦେଖନ୍ତୁ ମୁଁ କାଟି ଦେଉଛି। ଏବେ ତାକୁ ସଙ୍ଗେ ସଙ୍ଗେ ପାଣିରେ ପକାଇବା, ନହେଲେ ବାଇଗଣ ଗୁଡ଼ିକ କଳା ପଡ଼ିଯିବ। ଏବେ ଚାଲନ୍ତୁ ଯିବା ତା'ର ମସଲା ବନେଇବା ପାଇଁ। କଡ଼େଇ ଗରମ କରିଦେଇଛି ଗ୍ୟାସ୍ରେ। ଏବେ ସେଥିରେ ମୁଁ ଅଧ ଗିନା ବେସନ ନେଇଛି, ତାକୁ ଭାଜି ଦେଉଛି। ବେସନକୁ ପୁରା ଲାଲ କରିବେନି, ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ତାକୁ ବଢ଼ିଆ ସେ ଟିକେ ବାସ୍ନା ହେବା ପର୍ଯ୍ୟନ୍ତ ଭାଜିବା ବେସନକୁ। ଦେଖନ୍ତୁ, ବେସନଟା ଟିକେ ଜଷ୍ଟ ହାଲକା ଫୁଲକା ଲାଲ ପଡ଼ିଗଲାଣି। ଏବେ ସେଇ କଣ୍ଡିସନରେ ମସଲା ପକାଇବା। 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ, ଏବେ ସେଥିରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଆମଚୁର ପାଉଡ଼ର, ଏବେ ଲାଲ ମିର୍ଚି ଟିକେ ପକାଇ ଦେଇଛି। ଏବେ ତାକୁ ଟିକେ ଘାଣ୍ଟି ଦେବା, କାରଣ ମଝିରେ ଏକା ସାଙ୍ଗେ ସବୁ ଜାଗା ପକାଇଲେ ପକଉ କଡ଼େଇରେ ଲାଗିଯିବ। ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଯଦି ଆପଣଙ୍କ ପାଖରେ ଆମଚୁର ନାହିଁ, ତାହେଲେ ଚାଟ୍ ମସଲାକୁ ୟୁଜ୍ କରିପାରିବେ। ଏବେ ସେଥିରେ ବଢ଼ିଆ ଫ୍ଲେଭର୍ ଦେବା ପାଇଁ ଟିକେ କସ୍ତୁରୀ ମେଥିକୁ ମୁଁ ଆଡ଼୍ କରିଦେଇଛି। ଏମିତି ମସଲା ବନେଇକି ବାଇଗଣରେ ଭରିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ତାକୁ ସବୁଗୁଡ଼ିକ ଥଣ୍ଡା ହେବା ପାଇଁ କିଛି ରଖିଦେଇଛି। ବେଶୀ ସମୟ ଭାଜିବା ଦରକାର ନାହିଁ। ହାଲକା ଫୁଲକା ଟିକେ ଭାଜି ହେଲା ପରେ ତାକୁ ଆପଣ ବାହାର କରିଦେବେ ଗ୍ୟାସ୍ରୁ। ତାକୁ ବଢ଼ିଆ ସେ ବାଇଣ୍ଡିଂ ଦେବା ପାଇଁ କମ୍ ସେ କମ୍ 2 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ଭିତରେ ସବୁ ମସଲା ଗୁଡ଼ିକୁ ବଢ଼ିଆ ସେ ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି ବଢ଼ିଆ ସେ ପୁରା ଗୋଳେଇ ଦେବା, ଯେମିତି ପୁରା ମୋଟା ହେଇକି ରହିବ ଆଉ ବଢ଼ିଆ ସେ ବାଇଣ୍ଡିଂ ହେଇକି ବାଇଗଣ ଭିତରେ ପଶିକି ରହିବ। ଦେଖନ୍ତୁ, ବାଇଗଣକୁ ମୁଁ କେମିତି କାଟିଥିଲି, ଯେମିତି କାଟିଥିଲି ସେହି ହିସାବରେ କାଟିଲେ ତା ଭିତରେ ପୁର ବଢ଼ିବା ପାଇଁ ବଢ଼ିଆ ସୁବିଧା ହେବ ଆଉ ସହଜରେ ପୁରଟା ବାହାରିବନି। ଦେଖନ୍ତୁ, ପୁରଟାକୁ ବଢ଼ିଆ ସେ ଦେଖନ୍ତୁ କେମିତି ମୁଁ ଭରୁଛି, ସେହି ହିସାବରେ ବଢ଼ିବେ। ଚାରିପଟୁ ଜମା ବି ଲଗେଇବେନି, ନହେଲେ ମସଲା ଗୁଡ଼ିକ ପୋଡ଼ିଗଲେ ବାଇଗଣଟା ପିତୁକୁଳିଆ ଲାଗିବ। ଚେଷ୍ଟା କରିବେ ଯେମିତି ଚାରିପଟୁ ନ ଲଗାଇବା ପାଇଁ। ଯଦି ବି ଲାଗୁଛି, ତାହେଲେ ହାତରେ ତାକୁ ସଫା କରିଦେବେ କିମ୍ବା କପଡ଼ା ସାହାଯ୍ୟରେ ତାକୁ ପୋଛିଦେବେ। ଦେଖନ୍ତୁ, 2ଟା ବାଇଗଣରେ ମୁଁ ବଢ଼ିଆ ସେ ପୁର ଭରିକି ଦେଖିଲି। ଏବେ ବଳକା ଥିବା ମସଲା ଗୁଡ଼ିକୁ ଆମେ ନେକ୍ସଟ ଟାଇମ୍ ୟୁଜ୍ କରିବା। ଏବେ ଚାଲନ୍ତୁ ଯିବା, ସବୁଗୁଡ଼ିକ ବାଇଗଣରେ ମସଲା ଭରି ଦେଇଛି। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ରେ ଆଉଥରେ କଡ଼େଇ ଗରମ କରି କମ୍ ସେ କମ୍ 1 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିଛି, ନହେଲେ ଅଳ୍ପ ଟିକେ ତେଲ ଆଡ଼୍ କଲେ ବି ହେଇଯିବ। ଅଧ ଗିନା ମୁଁ ବାଦାମ ନେଇଛି। ବଢ଼ିଆ ମସଲା ଆସିବା ପାଇଁ ବାଦାମକୁ ମୁଁ ୟୁଜ୍ କରିଛି। ଦେଖନ୍ତୁ, ଏ ବାଦାମକୁ ଟିକେ ବଢ଼ିଆ ସେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ବାଦାମ ଲାଲ ହେବା ପର୍ଯ୍ୟନ୍ତ, ନହେଲେ ବାଦାମ ବଢ଼ିଆ ସେ ଭାଜି ହେଲା ପର୍ଯ୍ୟନ୍ତ ତେଲରେ ତାକୁ ଭାଜିବା। ଏବେ ସେଥିରେ ମୁଁ ହାଫ୍ ଇଞ୍ଚ ଅଦା ଟିକେ ଆଡ଼୍ କରିଦେଇଛି। ଅଦାଟା ଟିକେ ଭାଜି ହେଲା ପରେ 2 ଟେବୁଲ୍ ସ୍ପୁନ୍ ରାଶି ୟୁଜ୍ କରିଛି। ଏମିତି ଥରେ ମସଲା ବନେଇକି ଦେଖନ୍ତୁ, ମସଲାର ଗ୍ରେଭି ଅଂଶ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ବଢ଼ିଆ ସେ ସବୁଗୁଡ଼ିକ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବାଦାମ ରାଶି ଏମିତି ମସଲା ବନେଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଥରେ ଗ୍ୟାସ୍ରେ ମୁଁ କଡ଼େଇ ବସାଇ ଦେଉଛି। ସେଥିରେ ଆଉ 2 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିଛି। ଭରିକି ରଖିଥିବା ବାଇଗଣକୁ ସବୁଯାକ ମୁଁ ଏକା ସାଙ୍ଗରେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ବଡ଼ କଡ଼େଇ ନେଇଛି, ତେଣୁ ସବୁଗୁଡ଼ିକ ବାଇଗଣ ଏକା ସାଙ୍ଗରେ ଆଡ଼୍ କରିଦେଉଛି। କମ୍ ସେ କମ୍ ମୁଁ 8ଟା ବାଇଗଣକୁ ୟୁଜ୍ କରୁଛି। ଦେଖନ୍ତୁ, ବାଇଗଣ ଗୁଡ଼ିକୁ କିଛି ସମୟ ପାଇଁ ସିଝିବା ପାଇଁ ମୁଁ ଘୋଡ଼େଇ ଦେଇଛି। ତଳ ପଟ ପାଚିଲା ପରେ ନେକ୍ସଟ ପଟକୁ ମୁଁ ଓଲଟେଇ ଦେଉଛି। 50% କୁକ୍ କରିବେ, ସମ୍ପୂର୍ଣ୍ଣ ରୂପେ କୁକ୍ କରିବା ଦରକାର ନାହିଁ, ବାକି ତକ ମସଲାରେ କୁକ୍ ହେଇଯିବ। ଦେଖନ୍ତୁ, ଦୁଇ ପଟ ବଢ଼ିଆ ସେ ଖାଲି ଲାଲ ହେବା ପାଇଁ ମୁଁ ତାକୁ ଭାଜି ଦେଇଛି। ଏବେ ବଢ଼ିଆ ସେ ଭାଜି ହେଇଗଲାଣି ଦୁଇ ପଟ ଯାକ। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ କରିକି ମୁଁ ସବୁଗୁଡ଼ିକ ଭାଜି ଦେଇଛି। ପୁରା ସମ୍ପୂର୍ଣ୍ଣ ରୂପେ କୁକ୍ ହେବା ଦରକାର ନାହିଁ। ଏବେ ଦେଖନ୍ତୁ, ସବୁଗୁଡ଼ିକ ବାଇଗଣ ଗୁଡ଼ିକୁ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଚାରିପଟ ଯାକ ମସଲା ଅଳ୍ପ ଅଳ୍ପ ବାହାରିଛି, ତେଣୁ ବାଇଗଣ ଜମା ବି ପଡ଼ିନି। ସେଇ ଜାଗାରେ ଆମେ ମସଲା ବନେଇବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଥଣ୍ଡା ହେଇଯାଇଛି ମସଲା, ବାଦାମ, ରାଶି। ସେଥିରେ 2 ଟେବୁଲ୍ ସ୍ପୁନ୍ ବା 1 ଟେବୁଲ୍ ସ୍ପୁନ୍ ମୁଁ ନଡ଼ିଆ ନେଇଛି ଗୁଣ୍ଡ। ଆପଣ ଚାହିଁଲେ କୋରା ନଡ଼ିଆକୁ ୟୁଜ୍ କରିପାରିବେ। ମୋ ପାଖରେ କୋରା ନଡ଼ିଆ ନଥିଲା, ତେଣୁ ମୁଁ ଗୁଣ୍ଡ ନଡ଼ିଆକୁ ୟୁଜ୍ କରିଛି। ଏବେ ସେଥିରେ ଆଉ ଅଳ୍ପ ଟିକେ ତେଲ ସରିଯାଇଛି, ଆଉ ଅଳ୍ପ ଟିକେ ତେଲକୁ ମୁଁ ୟୁଜ୍ କରିଦେଇଛି। ବାଟିକି ରଖିଥିବା ବାଦାମ, ରାଶି, ନଡ଼ିଆର ପେଷ୍ଟକୁ ମୁଁ ଆଡ଼୍ କରିଦେଉଛି।
ଦେଖନ୍ତୁ, ଏମିତି ଏବେ ଦେଖାଯାଉଛି ନା, ଆଉ ଟିକେ ପରେ ତା କଲର୍ଟା ଦେଖିବେ ବହୁତ ୟୁନିକ୍ ଦେଖାଯିବ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏକା ସାଙ୍ଗରେ ଆଡ଼୍ କଲା ପରେ ତାକୁ କିଛି ସମୟ ପାଇଁ ସିଝିବାକୁ ଦେବା କଡ଼େଇରେ। ପଣା ସଂକ୍ରାନ୍ତି ଆସୁଛି, ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ରୋଷେଇ ହେଇଥାଏ। ତେଣୁ ଏ ରେସିପିଟାକୁ ନିଶ୍ଚୟ ଆପଣଙ୍କ ଖାଇବାରେ ସକାଳେ ହେଉ କିମ୍ବା ରାତିରେ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ 2ଟା ଟମାଟୋକୁ ନେଇଯାଇଛି। ଏବେ ଶୀତ ଦିନ ସରିଯାଇଛି, ତେଣୁ ଟମାଟୋ ଟିକେ ଖଟା ଅଂଶ ଅଛି, ତେଣୁ ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କଲା ପରେ ସେଇ ପେଷ୍ଟରେ ମୁଁ ତାକୁ ଆଡ଼୍ କରିଦେଉଛି। ଟମାଟୋ ନିଶ୍ଚୟ ଆଡ଼୍ କରିବେ, ଟିକେ ଖଟା ମିଠା ଫ୍ଲେଭର୍ ଦେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଦେଇଛି। ବଳକା ରହିଥିବା ମସଲାକୁ ଆଡ଼୍ କରିଦେଇଛି। ଯଦି ଆପଣଙ୍କ ମସଲା ବଳି ନାହିଁ, ତେବେ ସେଇ ଟାଇମ୍ରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଆଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ମସଲା ବଳିଯିବାରୁ ମୁଁ ତାକୁ ନ ଫୋପାଡ଼ିକି ଏମିତି ହିଁ ଗ୍ରେଭିରେ ୟୁଜ୍ କରିଦେଇଛି, ଯାହାଫଳରେ ଗ୍ରେଭିଟା ଆଉ ଟିକେ ମୋଟା ଅଂଶ ଆସିବ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ମୁଁ ଗୋଳେଇ ଦେଇଛି। ଏବେ ସେଥିରେ ଟିକେ କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଛି, ତାକୁ ମୁଁ ୟୁଜ୍ କରିଦେଇଛି। ଏବେ ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ଦେଲା ପରେ କଲର୍ଟା ବଢ଼ିଆ ଆସିଲାଣି। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପି ଯଦି ଭଲ ଲାଗେ, ତେବେ ଲାଇକ୍ଟେ କରିବାକୁ ଭୁଲିବେନି। ଦେଖନ୍ତୁ, ମସଲାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଛି। ଏବେ ଚାରିପଟୁ ତେଲ ଛାଡ଼ିଗଲାଣି ଆଉ ମସଲାଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ସବୁ ମସଲା ଗୁଡ଼ିକ ଦେଖନ୍ତୁ ବଢ଼ିଆ ସେ ବନିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ବାଇଗଣ ଗୁଡ଼ିକ ସବୁ ଆଡ଼୍ କରିଦେଉଛି। ବାଇଗଣ ସହିତ ମସଲାକୁ ବଢ଼ିଆ ସେ ସବୁ ଗୋଳେଇ ଦେବା। ସବୁଗୁଡ଼ିକ ଭଜା ହେଇଛି, ତେଣୁ ବେଶୀ ସମୟ କଷିବା ଦରକାର ନାହିଁ। ଖାଲି ବାଇଗଣ ସହିତ ମସଲାକୁ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ବଢ଼ିଆ ସେ ଗୋଳେଇ ଦେଲା ପରେ ବାଇଗଣଟା ଅଧା ସିଝିଛି, ଆଉ ଅଧା ସିଝିବା ପାଇଁ ମୁଁ ଟିକେ ପାଣି ୟୁଜ୍ କରିଛି। ଆପଣ ଅଧିକ ଗ୍ରେଭି ଚାହୁଁଥିଲେ ଅଧିକ ପାଣି ୟୁଜ୍ କରିବେ, କମ୍ ଗ୍ରେଭି ଚାହୁଁଥିଲେ କମ୍ ପାଣି ୟୁଜ୍ କରିବେ। ଆପଣଙ୍କ ହିସାବରେ ନିଅନ୍ତୁ। ରୁଟି ସହିତ ଖାଉଥିଲେ ଟିକେ କମ୍ ପାଣି ୟୁଜ୍ କରିବେ, ଭାତ ସହିତ ଖାଉଥିଲେ ଟିକେ ଅଧିକ ପାଣି ୟୁଜ୍ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ତାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଅଳ୍ପ ଟିକେ ଚିନି ପକାଇବେ। ଦେଖନ୍ତୁ, ଏବେ ସବୁ ମସଲା ଗୁଡ଼ିକ ଆଡ଼୍ କଲା ପରେ ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଛି ବାଇଗଣଟା ସିଝିବା ପାଇଁ। କମ୍ ସେ କମ୍ 5 ମିନିଟ୍ ଭିତରେ ବାଇଗଣଟା ସିଝିଯିବ, କାରଣ ବାଇଗଣଟା ବହୁତ ଜଲ୍ଦି ସିଝି ଯାଇଥାଏ। ଆଗରୁ ଅଧା କୁକ୍ ହେଇଯାଇଛି, ବାକି ଆଉ ଅଧା କୁକ୍ ପାଣିରେ ଦେଲା ପରେ ସେଇଟା ହେଇଯିବ। ଦେଖନ୍ତୁ, ସବୁ ବାଇଗଣ ଗୁଡ଼ିକ ପରଫେକ୍ଟ ବନିଛି। ମୁଁ ଆପଣଙ୍କୁ ଗୋଟେ ଚାମଚରେ ଚିପିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ବାଇଗଣ ଗୁଡ଼ିକ ସବୁ ପୁରା ସିଝି ଯାଇଛି। ଆକୁ ରୁଟି ସହିତ, ଭାତ ସହିତ ଯେଉଁଥିରେ ବି ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥିବ। ଏଇ ପଣା ସଂକ୍ରାନ୍ତିରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମସଲା ଗ୍ରେଭି କେତେ ବଢ଼ିଆ ୟୁନିକ୍ ଦେଖାହେଉଛି, ପୁରା ଲାଗୁଛି କୌଣସି ରେଷ୍ଟୁରାଣ୍ଟରୁ ଆସିଲା ଭଳିଆ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଆମେଜିଂ ଲାଗିବ। ଆଉ ଘର ଲୋକ, ବାଇଗଣ ନ ଖାଇବା ଲୋକ ନିଶ୍ଚୟ ବାଇଗଣ ମାଗି କରି ଖାଇବେ। ଏଇଟା ଏଥର ପଣା ସଂକ୍ରାନ୍ତିରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।